ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ବାସ୍ତୁଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ବିଶେଷ କରି ଦର୍ଶକ ବନ୍ଧୁ, ବାସ୍ତୁଦୋଷର ଉପାୟ କ'ଣ? କାରଣ ପ୍ରତ୍ୟେକ ଗୃହରେ କିଛି ନା କିଛି ବାସ୍ତୁଦୋଷ ରହିଥାଏ। ତେଣୁ ବାସ୍ତୁଦୋଷରୁ ମୁକ୍ତି ପାଇବାର ସହଜ ଏବଂ ସରଳ ମାର୍ଗ କ'ଣ ରହିଛି ଏବଂ ସେ ସହଜ ଏବଂ ସରଳ ମାର୍ଗ ଆପଣ ପ୍ରୟୋଗ କରି ନିଜ ଘରେ ଥିବା ପ୍ରତ୍ୟେକ ବାସ୍ତୁ ଦୋଷରୁ ମୁକ୍ତି ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି 5 ଗୋଟି ଉପାୟ ପ୍ରତି ପ୍ରତ୍ୟେକ ଗୃହୀ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବାସ୍ତୁଦୋଷରୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିବ, ଏହା ନିଃସନ୍ଦେହ। ଏହି 5ଟି ଉପାୟ ଆପଣ ନିଶ୍ଚିତ ଭାବରେ ନିଜ ଗୃହରେ ପାଳନ କରିବାର ଆବଶ୍ୟକତା ରହିଛି। ବାସ୍ତୁ ଯେଉଁ ଗୃହରେ ଦୋଷକାରକ ଥାଏ, ଅନେକ ଭିଜିଟ୍ ମଧ୍ୟରେ ଦର୍ଶକ ବନ୍ଧୁ ଦେଖିବାକୁ ମିଳେ, ଯେଉଁ ଘରେ ବାସ୍ତୁଦୋଷ ରହିଥାଏ ସେ ଘରର ବ୍ୟକ୍ତିବିଶେଷମାନେ କଦାପି ଶାନ୍ତି ଅନୁଭବ କରିପାରନ୍ତି ନାହିଁ। ସେମାନଙ୍କ ଜୀବନରେ ସଦାସର୍ବଦା ଅଶାନ୍ତି, ପୀଡ଼ା, ଦୁଃଖ, କଷ୍ଟ ଲାଗି ରୁହେ। ସେମାନଙ୍କ ଜୀବନରେ ନାନାଦି ପ୍ରକାରର ପୀଡ଼ା ଭୋଗ କରିବା ସହିତ ଧନଜନିତ ସମସ୍ୟା, ଶତ୍ରୁ ପୀଡ଼ା, ବ୍ୟବସାୟରେ ପତନ, କର୍ମକ୍ଷେତ୍ରରେ ବାଧା, ବିଳମ୍ବ, ପିଲାମାନଙ୍କର ବିଳମ୍ବ ବିବାହ, ଶାରୀରିକ ଅସୁସ୍ଥତା ଏବଂ ପତିପତ୍ନୀ ଦାମ୍ପତ୍ୟ ଜୀବନରେ ନାନାଦି ପ୍ରକାରର ଦୁଃଖ ଗୃହୀ ଭୋଗ କରିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଗୃହରେ ବାସ୍ତୁଦୋଷ ରହିଛି, ତାହାର ସହଜ ଏବଂ ସରଳ ପ୍ରତିକାର କରିବାର ଆବଶ୍ୟକତା ସଭିଙ୍କୁ ରହିଛି। କାରଣ ଦର୍ଶକ ବନ୍ଧୁ, ନିଜେ ଆପଣ ସରଳ ଉପାୟ କରନ୍ତୁ, ପ୍ରୟୋଗ କରନ୍ତୁ ଏବଂ ଉପାୟ ଆପଣ କଲେ ନିଜେ ହିଁ ଜାଣିବେ ଯେ ପ୍ରକୃତରେ ବାସ୍ତୁରେ ଦୋଷ ଥିଲା ଏବଂ ଉପାୟ କରିବା ଦ୍ୱାରା ଆମକୁ କିଛି ରେଜଲ୍ଟ ମିଳିଲା। ତେଣୁ ଉପାୟ ନିଜେ କରନ୍ତୁ ଏବଂ ତାର ଫଳ ନିଜେ ହିଁ ପ୍ରାପ୍ତ କରନ୍ତୁ। ଧନ, ସମ୍ମାନ, କର୍ମ, ପାରିବାରିକ କଷ୍ଟରୁ ଆପଣଙ୍କୁ ନିଶ୍ଚିତ ଭାବରେ ମୁକ୍ତି ମିଳିବ। ତେଣୁ ଗୃହର ବାସ୍ତୁଦୋଷ ଜନିତ ପ୍ରଭାବ କମ୍ କରିବା ପାଇଁ ବିଶେଷ କରି ଦର୍ଶକ ବନ୍ଧୁ, ଆପଣ 5ଟି ସରଳ ଉପାୟ, ପ୍ରଥମ ଆପଣ ଏ ଉପାୟ ଗୁଡ଼ିକୁ କରନ୍ତୁ ଏବଂ ଆପଣଙ୍କୁ କି ପ୍ରକାରର ରେଜଲ୍ଟ ମିଳୁଛି ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି ତେବେ କମେଣ୍ଟ ଦେବାକୁ ପଛାନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଗୃହର ମୁଖ୍ୟ ଦ୍ୱାର ନିକଟରେ, ଘରର ମୁଖ୍ୟ ଦ୍ୱାର ନିକଟରେ ଆପଣ ଓମ୍ ଓ ସ୍ୱସ୍ତିକ ତାମ୍ର ଫଳକରେ ପ୍ରସ୍ତୁତ ହୋଇଥିବା ଓମ୍ ଓ ସ୍ୱସ୍ତିକ ଲଗେଇବାକୁ କଦାପି ଭୁଲନ୍ତୁ ନାହିଁ। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ଗୃହର ମନ୍ଦିର ସଦାସର୍ବଦା ଉତ୍ତର ପୂର୍ବ କୋଣ, ଐଶାନ୍ୟ କୋଣରେ କରିବାକୁ ଚେଷ୍ଟା କରନ୍ତୁ। ପୂଜା ଘର କଦାପି ଆପଣ କୌଣସି ଅନ୍ୟ ସ୍ଥାନରେ କରନ୍ତୁ ନାହିଁ। ଯେତିକି ଛୋଟ ଜାଗାଟିଏ ହଉ ବରଂ, ଆପଣଙ୍କ ଭୂଖଣ୍ଡର ଛୋଟ ଜାଗାଟିଏ ହଉ ବରଂ, ଆପଣ ଉତ୍ତର ପୂର୍ବ ଐଶାନ୍ୟ କୋଣରେ ପୂଜା ଘର ରଖନ୍ତୁ ଏବଂ ରୋଷଗୃହ ସଦାସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। କାରଣ ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତି ବିଶେଷମାନଙ୍କର କିଚେନ୍ ମଧ୍ୟକୁ ପ୍ରବେଶ କଲେ ଦେଖାଯାଏ ଅଇଁଠା ବା କୌଣସି ପ୍ରକାରର ଅଇଁଠା ବାସନକୁସନ ଏବଂ ଖାଦ୍ୟ, ଯାହା କିଛି ବଳକା ଖାଦ୍ୟ ତାହା ସମ୍ପୂର୍ଣ୍ଣ ଭାବରେ କୌଣସି ପ୍ରକାରର ଭଲ ଭାବରେ ସୁସଜ୍ଜିତ କରି ରୋଷଘର ରଖିନଥାନ୍ତି। ପ୍ରାୟତଃ ଅଳିଆ ଆବର୍ଜନା ଯୁକ୍ତ ରୋଷଘର ବାସ୍ତୁ ନିମନ୍ତେ କ୍ଷତିକାରକ ଏବଂ ଦୋଷକାରକ ମଧ୍ୟ। ସଦାସର୍ବଦା ନିଜର ରୋଷଘରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, କାରଣ ଲକ୍ଷ୍ମୀଙ୍କର ସ୍ଥାନ ଆପଣଙ୍କ ଗୃହର ରୋଷଘର। ଯଦି ଆପଣ ନିଜ ଘରର ରୋଷେଇ ଘରଟିକୁ ପରିଷ୍କାର ନ ରଖନ୍ତି, ତେବେ ଆପଣଙ୍କ ଗୃହରେ ମା ଲକ୍ଷ୍ମୀ କଦାପି ବସବାସ କରନ୍ତି ନାହିଁ। ରୋଷଘରଟି ସଦାସର୍ବଦା ଗୃହର ଦକ୍ଷିଣ ପୂର୍ବ କୋଣରେ ରହିବାର ଆବଶ୍ୟକତା ରହିଛି। ଶେଷ ଉପାୟଟି ଦର୍ଶକ ବନ୍ଧୁ, ଶୟନ କକ୍ଷ, ବେଡରୁମ୍। ବେଡରୁମ୍ଟି ସଦାସର୍ବଦା ଘରର ଦକ୍ଷିଣ ପଶ୍ଚିମ ଦିଗରେ କରିବା ନିତାନ୍ତ ଆବଶ୍ୟକ। ଏବଂ ବିଶେଷ କରି ଦର୍ଶକ ବନ୍ଧୁ, ବେଡରୁମ୍ ଶୟନ କକ୍ଷଟି କୌଣସି ପ୍ରକାରର ଏପରି କଲର୍ ସେଥିରେ ପ୍ରୟୋଗ କରନ୍ତୁ ନାହିଁ ଯାହା ବାସ୍ତୁ ନିମନ୍ତେ ଅତ୍ୟଧିକ ଦୋଷକାରକ ହେବ। ଏବଂ ଶୟନ କକ୍ଷରେ ଏପରି କୌଣସି ଫଟୋଚିତ୍ର ଲଗାନ୍ତୁ ନାହିଁ ଯାହା ପଜିଟିଭ ପରିବର୍ତ୍ତେ ନେଗେଟିଭ ଏନର୍ଜି ଦେବ। ଏବଂ ରୋଷ ଘର, ପୂଜା ଘର ଯେମିତି ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର, ସେହିପରି ଭାବରେ ଆପଣଙ୍କର ବେଡରୁମ୍ ମଧ୍ୟ ପରିଷ୍କାର ଏବଂ ପରିଚ୍ଛନ୍ନ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଏଇ ଛୋଟ ଛୋଟ ବାସ୍ତୁ ଉପାୟ ଆପଣ ପ୍ରୟୋଗ କରନ୍ତୁ ଏବଂ ତାର ରେଜଲ୍ଟ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।